କୋଉଠିକି ଯାଇଥିଲୁ ଭୋଜି କରିବା ପାଇଁ।
ଆମେ ପହଞ୍ଚିଗଲୁ। ଏଠି ଭୋଜି ପ୍ଲେସ୍ ଦେଖିପାରୁଥିବେ। ଭୋଜି କରିବା ପାଇଁ ଆମେ ସମସ୍ତେ ଆସିଛୁ। ଏଠି ଓଳାଓଳି କାମ ଚାଲିଛି। ଏଠି ଭୋଜି ହବ, ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ପ୍ରାୟ ଏଠି ଭୋଜି ସମସ୍ତେ କରିବା ପାଇଁ ଆସନ୍ତି। ବଢ଼ିଆ ବି ଜାଗାଟା ବି ମସ୍ତ ହେଇଛି ଭୋଜି କରିବା ପାଇଁ। ଭୋଜିର ତ ପ୍ଲେସ୍ ଏଇଟା। ଆଉ ଆମର ଚିକେନ ପକୋଡ଼ା ପାଇଁ ରେଡ଼ି ଚାଲିଛି ବର୍ତ୍ତମାନ। ଏଠି ଆମର ଭାତ ବସିଗଲା। ସେକେଣ୍ଡ ଚୁଲି ଆମର ରେଡ଼ି ହେଇଗଲା, ଚିକେନ ପକୋଡ଼ା ଛଣା ହେବ। ଦେଖନ୍ତୁ, ଏଇଟା ବି ଜାଗାଟା ବହୁତ ଭଲ ଅଛି ଭୋଜି କରିବା ପାଇଁ। ଦେଖନ୍ତୁ, ବହୁତ ଲୋକ ବି ଆସିଛନ୍ତି ଭୋଜି କରିବା ପାଇଁ। ଭୋଜି କରିବା ପାଇଁ ବହୁତ ଫେମସ୍ ଜାଗା। ଆମର ଚୁଲିଟା ଲାଗିଗଲା, ସେକେଣ୍ଡ ଚୁଲି। ଦେଖନ୍ତୁ, ତେଲ ବି ପଡ଼ିଗଲା। ଭାତ ବି ଏଠି ଆମର ହବା ହବା ଉପରେ ବୋଧେ, ଦେଖିଦେବା। ହଁ, ଫୁଟି ଆସିଲାଣି। ଦେଖନ୍ତୁ, ଏଠି ଆମର ନେଇ ଆସିଛୁ। ଖାଲି ଆମର ଆଜି ସାଲଡ଼ ହେବ। ଖୋଲିଦିଅ, କ'ଣ ଅଛି ମସଲା ମସଲି। ଚିକେନ ପକୋଡ଼ା ପାଇଁ ରେଡ଼ି ହେଇଯାଇଛି ପୁରା, ଚାଲିଲା। ଗଞ୍ଜାଟା ମସ୍ତ ହେଇଛି, କିନ୍ତୁ ଯାହା ହେଉଛି ହଉ, ସେ ପୁରା ଭୋଜି ଖାଇବା ପାଇଁ ଆମ ପାଖକୁ ଆଇଲେ ନା କ'ଣ? କିଛି ଖୁମ୍ପା ଖୁମ୍ପି କରିବୁ ନାହିଁ ତ ବାବା? ନା ଟିକେ ନା ସେ। ହଁ, ଦେଖନ୍ତୁ, ଆହା ଆ, ମୋତେ ବି ଡର ମାଡ଼ୁଛି, କିନ୍ତୁ ଗଞ୍ଜାଟାକୁ ଦେଖନ୍ତୁ। ଲୋ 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 ବାବା, ମୋତେ ଦେଖନ୍ତୁ ଖୁମ୍ପିବାକୁ। ହଁ, ଦେଖିବା, ଦେଖାଯାଉ। ଗଞ୍ଜା ଲଢ଼େଇ ଦେଖ ଏଇଠି। ଗଞ୍ଜା ଆମର ଏଇଠି ରାଗି ଯାଇଛନ୍ତି। କଣ ବୋଉ ଖାଇବ, କାହିଁ ଏମିତି ହଉଛ? ହଁ, ଗଞ୍ଜା ଏଇଟା।
ଭାତ ଭାତ, ଢାଙ୍କୁଣି କାଢ, ଢାଙ୍କୁଣି କାଢ।
ଢାଙ୍କୁଣି ଢାଙ୍କୁଣି, ଆମର ଭାତ ଉତୁରିଗଲା।
ହେଇଗଲାଣି ଭାତ, ଭାତ ହେଇଗଲାଣି।
ହଁ, ଭାତ ଦେଖ, ଭାତ କେତେ ଦୂର ଗଲା।
ହେଇଗଲାଣି।
ନା, ହେଇନଥିବ, ଆଉ ଅଳ୍ପ ସମୟ ଅଛି ହବା ପାଇଁ। ଭାତଟା ଧୂଆଁରେ କିଛି ଦେଖୁନି। ଚିକେନ ପକୋଡ଼ା ହେଇଗଲାଣି ନା ବସିଲା?
ଛଣା ହେଲା, ଆରମ୍ଭ ହେଲା।
ପିଆଜ କଟା ଶୁରୁ ହେଲା ଚିକେନ ପାଇଁ। ହଁ, ଦେଖିବା କେମିତି କ'ଣ କାଟୁଛନ୍ତି। ହଁ, ପିଆଜ ଦେଖନ୍ତୁ କି ସୁନ୍ଦର ଭାବରେ କଟା ହେଉଛି ଆମର। ଏଇଟା ସାଲୁଟି ପାଇଁ କାକୁଡ଼ି, ଧନିଆ ପତ୍ର, ଲେମ୍ବୁଟା ମନ ନାହିଁ, ଛାଡ଼ି ଦେଇ ଯାଇଛି ବୋଧେ। ଦେଖିବା ଭାତ କେତେ ଦୂର ଗଲାଣି। ଭାତ ହେଇଗଲାଣି, ପାଣି ଆଣ। ଚିକେନ ପକୋଡ଼ା ବି ଆମର ହେଇ ଆସିଲାଣି। ଦେଖନ୍ତୁ, ଆଉ ଅଳ୍ପ ସମୟ ଭିତରେ କଢ଼ା ହେବ, ତାପରେ ଗିଲା ହେବ କି ଖାଇବା ହେବ, ଯାହା ହେବ ସେଇଟା ପଛରେ ଦେଖାଯିବ। କଟା ହେଇଗଲାଣି, ଏଠି ଚିକେନ ବସିବ ବର୍ତ୍ତମାନ। ଭାତ ବି ରେଡ଼ି, ଭାତ ରେଡ଼ି ଦେଖନ୍ତୁ। ଆଉ ଏଠି ତ ଚିକେନଟା ବସିଛି।
ଚିକେନ ପକୋଡ଼ା ଏଇଟା। ଚିକେନଟା ବସିଛି।
ଚିକେନ ପକୋଡ଼ା ପା ଏଇ ତ, ଏଇଟା ଗୋଳାଟା।
ଯାଉନୁ। ନେଇଯାଇଛି ସୋରିଷ ତେଲ।
ଗୋଟା ମସଲା।
ଦେଇଦେବା। ଦେଖନ୍ତୁ, ଗୋଟା ମସଲା, ଗୋଟା ମସଲା।
ଟମାଟୋ କଟା ହବ।
ପିଆଜ। ତେଲ ଆମର ଗରମ ହେଲାଣି ଚିକେନ ପାଇଁ। ଲୁଣ ଏତିକି ପକାଉଛେ। ଲୁଣ ପଡ଼ିଗଲା। ସିଆଡ଼େ ଦେଖା। ଥାଉ। ଦେଖନ୍ତୁ, ଆମର ମସଲା ପକାଇବା। ଅଦା ରସୁଣ ପେଷ୍ଟ ଆମର ପଡ଼ିଗଲା।
ଆମ ନିଲୁ ଦେଖ କେମିତି ଚୁଲି ଜାଳିବାକୁ ବ୍ୟସ୍ତ।
ପ୍ରବଳ ହାଲିଆ ହେଲାଣି।
ଭିଡ଼ିଓ କେମିତି କରୁଛି। ଆମ ନିଲୁ ଖାଲି କାମ କରିବାକୁ ବ୍ୟସ୍ତ।
ଲଙ୍କାଗୁଣ୍ଡ ପଡ଼ିଗଲା। ଏଇଟା କ'ଣ ମସଲା ସବୁ ପକେଇଦେ। ହଳଦୀ ଗୁଣ୍ଡ।
ପାଣି ଟିକେ ଦେଇକି କଷ।
ପାଣି, ପାଣି, ପାଣି ଟିକେ ଦେ।
ଦେଖନ୍ତୁ କେତେ ଦୁଷ୍ଟ ଗଞ୍ଜା ଏଠି ଖୁମ୍ପିବାକୁ ଖାଲି ସମସ୍ତଙ୍କୁ ଧାଉଁଛି ଏଠି। ଏପଟେ ଦେଖନ୍ତୁ କେମିତି ଭୋଜି କରୁଛନ୍ତି ସମସ୍ତେ। ରୁମାଲି ହେରିକା ଗୀତ ରିଲ୍ସ କରିବାକୁ ବ୍ୟସ୍ତ। ଆଉ ସେପଟେ ଠାକୁର ବସୁଛନ୍ତି ଆମର ଅସୁର କୁମାରୀ।
ଛୁରୀଟା କାଟିଲେ।
ଧୋଇଲୁ କାକୁଡ଼ି ଟମାଟୋ ଧୋଇଲୁ।
ସେତିକି ଥାଉ ଯା।
ଲେବୁଲେ କଲୁ କହିବନି, ଖାଲି ଏଗୁଡ଼ା କରେ। ନିଲୁର କରେ, ମୋର କରେ, ନନାର କରେ, ରୁମାଲି କରେ। ପିଆଜ ପିଆଜ ଗୋଟେ ପକା।
ଆମର ସାଲାଡ଼ ପାଇଁ ପ୍ରିପାରେସନ୍ ଚାଲିଛି। ଆମର ମାମା
ଦିଟା ପକା।
ଆଉ ନିଲୁ ଭାଇ ଆଉ ଆମର ମାଉ ଖାଲି ଅନେଇକି ଖାଇବ ବୋଲି ଖାଲି ଅନେଇଛି। ଆଉ ଏଇଠି ଚିକେନ୍ ଚାଲିଛି, ଚିକେନ୍। ଆମର ଆଳୁ ବସିଛି ଛଣା।
ଆର ଏମିତି କ୍ୟାମେରା ଧରେ ରୁମାଲି, ଲଙ୍ଗ ଭିଡ଼ିଓ ହଉଛି, ଏଠି ସର୍ଟ ହଉନି।
ତେଲଟା କାଟିଦେଲେ।
କଣ ସର୍ଟ? ବର୍ତ୍ତମାନ ଆମର ଚିକେନ୍ ଏବେ ସରିଗଲାଣି।
ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ପୁରା ବାୟାନା ହୋଟେଲ ମଟନ କି ଆଉ।
ସତ ନା କ'ଣ?
ଆମର ଚିକେନ ରେଡ଼ି ହେଇଗଲା। ଏବେ ପୂଜା ପାଇଁ ଦେବା ପ୍ରସାଦ, ତାପରେ ଆରମ୍ଭ ହେବ ଆମର ଖାଇବା। ସବୁ ରେଡ଼ି, ସାଲାଡ଼ ଏଠି ରେଡ଼ି।
ଡୁଅଟା।
ଏଠି ଓହ୍ଲେଇକି ଆଣିକି।
ଘାଣ୍ଟି ଦଉନ ଟିକେ।
ଦେଖନ୍ତୁ, ଆମର ବଢ଼ା ବଢ଼ି ଚାଲିଲା। ରେଡ଼ି ଚିକେନ ପକୋଡ଼ା, ଏଠି ଭାତ, ସାଲାଡ଼, ଚିକେନ।
ନିଲୁ, ବସେ ବସେ। କପିରାଇଟ୍ ପଡ଼ିବ ବୋଲି ସେ ରେକର୍ଡ଼ିଂ କରୁଛନ୍ତି। ଯୋଉ କାଠି ଦେଖା। ପକୋଡ଼ା ରହ, ଏଇଟା ପକୋଡ଼ା ଅଛି, ସିଏ ଅଛି।